ଯେମିତି ଦ୍ୱିତୀୟ ଦିନ ଆରମ୍ଭ ହୋଇଛି ମେଟ୍ରିକ୍ ଖାତା ଦେଖା, ତ ଗଞ୍ଜାମ ଜିଲ୍ଲାରେ ମୁଁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଦୁଇଟି ସ୍ଥାନରେ ଖାତା ଦେଖା ଆରମ୍ଭ କରାଯାଇଛି। ଗୋଟିଏ ହେଉଛି ବ୍ରହ୍ମପୁରର ଯେଉଁ ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି ଏବଂ ଅନ୍ୟଟି ହେଉଛି ଭଞ୍ଜନଗରରେ। ତେବେ ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ଭିବିଗିରି ଉଚ୍ଚ ଯେଉଁ ବାଳିକା ବିଦ୍ୟାଳୟରେ ରହିଛୁ। ଏଠି ଖାତା ଦେଖା ଗତକାଲି ଠାରୁ ଆରମ୍ଭ କରାଯାଇଛି। ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, କାରଣ ଆଉ କିଛି ସମୟ ପରେ ଖାତା ଦେଖା ଆରମ୍ଭ ହେବ, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ତ ଶିକ୍ଷକମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଭଳି ଭାବେ ଯେଉଁ କରୋନାର ଗୋଟେ ଆତଙ୍କ ଦେଖାଦେଇଛି, ଏଇଭଳି କ୍ଷେତ୍ରରେ ଏଇ ଯେଉଁ ସ୍କୁଲ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ଖାତା ଦେଖା କରିବା ପାଇଁ, ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ବାହାରୁ ଆସୁଛନ୍ତି, ସେମାନେ ବି କେତେ ପ୍ରସ୍ତୁତ, ଏ ସମସ୍ତ ବିଷୟ ଜାଣିବା। ପ୍ରଥମେ ଆମେ ପ୍ରଧାନ ଶିକ୍ଷକଠୁ କିଛି ପଚାରିବା ଯେ ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗତକାଲିଠୁ ଖାତା ଦେଖା, ଯେଉଁଭଳି ଭାବେ ଗୋଟେ ଆତଙ୍କ ରହିଛି କରୋନାକୁ ନେଇ, ସେ ଯେଉଁ ସାମାଜିକ ଦୂରତ୍ୱ କଥା ହେଉ, ସାନିଟାଇଜର କଥା ହେଉ, ଏସବୁକୁ ନେଇକି ସ୍କୁଲର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଗତକାଲିଠାରୁ ଆମର ବିଦ୍ୟାଳୟରେ ଖାତା ଦେଖା ଆରମ୍ଭ ହେଇଛି। ଆଉ ଆତଙ୍କିତ ହେବାର କିଛି କାରଣ ନାହିଁ। ଆମେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ପ୍ରଥମ କଥା ହେଉଛି ଆମର ଯେଉଁ ଚାରିଟା ସବଜେକ୍ଟ, ସେ ଚାରିଟା ସବଜେକ୍ଟର ଆଠଟା ୟୁନିଟ୍, ପ୍ରାୟ ଗୋଟେ ଗୋଟେ ରୁମ୍ରେ ଆମର ଆଗ ଯେଉଁ 20 ଜଣ ଯେଉଁ ପରୀକ୍ଷକ ଖାତା ଦେଖୁଥିଲେ, ବର୍ତ୍ତମାନ ଗୋଟେ ଗୋଟେ ୟୁନିଟ୍ରେ 10 ଜଣ ପରୀକ୍ଷକ ଖାତା ଦେଖୁଛନ୍ତି। ତେଣୁ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ସେଇଟା ଆମର ହେଇପାରୁଛି। ଆଉ ଆମର ଠିକ୍ 8ଟାରେ ବ୍ରହ୍ମପୁର କମିଶନର, ମ୍ୟୁନିସିପାଲ କମିଶନର ତରଫରୁ ସାନିଟାଇଜେସନ୍ ବ୍ୟବସ୍ଥା କରାଯାଉଛି। ପ୍ରାୟ ପ୍ରତିଦିନ ଆମର ଭ୍ୟାଲୁଏସନ୍ ପୂର୍ବରୁ ସେ କାମ ସମ୍ପନ୍ନ ହେଉଛି। ଆଉ ପରୀକ୍ଷକମାନଙ୍କର ଆମର ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପୋଲିସ ସୁରକ୍ଷା ବ୍ୟବସ୍ଥା, ପାଣିର ମଧ୍ୟ ବ୍ୟବସ୍ଥା।
ଆଚ୍ଛା, ଯେଉଁ ଗୋଟେ ଯେତିକି ମାନେ ଯେଉଁମାନଙ୍କୁ ସବୁ ଏଠି ଡ୍ୟୁଟି ପଡ଼ିଛି, ସମସ୍ତେ ଆସୁଛନ୍ତି ନା କିଛି ଅନୁପସ୍ଥିତ ରହିବାର ଦେଖାଦେଇଛି ଗତକାଲି?
ନାଇଁ, ଯେଉଁମାନେ 10 କିଲୋମିଟର ଭିତରେ, ଆମର ଗାଇଡ଼ଲାଇନ୍ ଅଛି ହାଇକୋର୍ଟଙ୍କର, 10 କିଲୋମିଟର ଭିତରେ ପରୀକ୍ଷକମାନେ ଆସୁଛନ୍ତି। ତେଣୁ ଯେଉଁଠି ଟିକେ ଦୂର ହେଇଯାଉଛି ସେମାନେ ପ୍ରାୟ ଆସିନାହାନ୍ତି। ତେଣୁ ଆମର 200 ପରୀକ୍ଷକଙ୍କର ଖାତା ଦେଖାର ବ୍ୟବସ୍ଥା କରାଯାଇଛି।
200 ପରୀକ୍ଷକଙ୍କ ଖାତା ଦେଖା ଆରମ୍ଭ କରିଛନ୍ତି। ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଆମେ ପଚାରିବା ସେମାନେ କେତେ ପ୍ରସ୍ତୁତ। ଆପଣ ବର୍ତ୍ତମାନ ଖାତା ଦେଖିବା ପାଇଁ ଆସିଛନ୍ତି, ଆପଣ ନିଜେ କେତେ ପ୍ରସ୍ତୁତ ରହିଛନ୍ତି? କାରଣ ବର୍ତ୍ତମାନ ସମୟରେ ଗୋଟେ ଯେଉଁ ରହିଛି ବିଭିନ୍ନ ନିୟମ ଲାଗୁ କରାଯାଇଛି, ଏସବୁ ନିୟମକୁ ଆପଣ କେତେ ମାନୁଛନ୍ତି?
ଦେଖନ୍ତୁ, ଏଇଟା ତ ପ୍ରଥମେ ମାନିବା ଦରକାର, କାରଣ ଏଥିରେ ପିଲା ଗୁଡ଼ାକର ବି ମାନସିକତା ଅଛି। ସେମାନେ ବି ଭାବୁଛନ୍ତି ଆମ ପେପର କେତେବେଳେ କରେକ୍ସନ୍ ହେବ, ଆମ ରିଜଲ୍ଟ କେତେବେଳେ ବାହାରିବ, ଆମେ କେମିତି ଗୋଟେ ହାୟର ଷ୍ଟଡ଼ି କରିବୁ। ତ ଏଇସବୁ ଗୁଡ଼ାକ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍କୁଲର ସବୁ ପ୍ରକାର ପରିସ୍ଥିତି ଏକଦମ ବହୁତ ବଢ଼ିଆ ଅଛି। ଆମେ ଆରାମରେ ପେପର କରେକ୍ସନ୍ କରିପାରିବୁ। ଆଉ ସ୍କୁଲର ବାତାବରଣ ମାନେ ବି ସାର୍ ବି ସେଇ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ସବୁ ସ୍ୱଚ୍ଛ କରିଦେଇଛନ୍ତି। ଆମ ପାଇଁ କିଛି ଅସୁବିଧା ନାହିଁ, ଆମେ ବହୁତ ବଢ଼ିଆରେ କରିପାରିବୁ।
ଦେଖନ୍ତୁ ପୂଜା, ତେବେ ଏଇସବୁ ଭିତରେ ଗୋଟିଏ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାରଣ ଯେଉଁଭଳି ଭାବେ ବିଳମ୍ବ ହେଲା ଏଥିରେ କିଛି ଅଧିକ କାମ କରିବାକୁ ପଡ଼ୁଛି କି? କାରଣ ଦେଖନ୍ତୁ, ବର୍ତ୍ତମାନ ମେଟ୍ରିକ୍ ଖାତା ଦେଖା ନିଶ୍ଚିତ ଭାବେ ବିଳମ୍ବ ହେଇଛି କରୋନା ଯୋଗୁଁ। ଆମେ ପଚାରିବାକୁ ଶିକ୍ଷକକୁ, ଆଚ୍ଛା ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁଭଳି ବିଳମ୍ବ ହେଇଛି, ଆପଣଙ୍କୁ କିଛି ଟାସ୍କ ଦିଆହେଉଛି କି, ମାନେ ଏତେ ଶୀଘ୍ର କରିବାକୁ ପଡ଼ିବ କି କେତେ ଖାତା ଦେଖିବାକୁ ପଡ଼ିବ, ଏମିତି କ'ଣ ଗୋଟେ ଦିଆଯାଉଛି ଯାହାଫଳରେ ଗୋଟେ ପିଲାର ନିଶ୍ଚିତ ଭାବେ ଗୋଟେ ଭବିଷ୍ୟତ ଉପରେ ଏଇଟା ଗୋଟେ ପ୍ରଶ୍ନ ଉଠୁଛି, ଏମିତି କିଛି ଟାସ୍କ ରହୁଛି କି ଆପଣଙ୍କୁ?
ଟାସ୍କ ସେମିତି କିଛି ନାହିଁ, ନର୍ମାଲି ଖାତା ଦେଖିବା ପାଇଁ କୁହାଯାଉଛି।
ତ କେତେ ଖାତା ପାଖାପାଖି ଦିନକୁ ଏମିତି ଦେଖାଯାଉଛି?
20, 20 22।
20 22ଟି ଖାତା ଦେଖୁଛନ୍ତି। ଯାହା କୁହାଯାଉଛି ଯେ ସମସ୍ତ ପ୍ରକାର ସୁବିଧା ରହିଛି ଏବଂ ଯେଉଁମାନେ ଖାତା ଦେଖିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ମାନସିକ ସ୍ତରରେ ପୁରା ପ୍ରସ୍ତୁତ। ଏବଂ ପ୍ରଧାନ ଶିକ୍ଷକ ଯାହା କହୁଥିଲେ ଯେ କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ସାନିଟାଇଜ୍ କରାଯାଉଛି ପ୍ରତିଦିନ।